ଛୋଟ ଦୋକାନୀ ଗୋଟିଏ।
ଆଜ୍ଞା।
ବାସି ଗଲେଣି ଆଜ୍ଞା।
ହଁ। ଦେଖ, ଏଇ ଯେ କେତେ ପାଣି ଦେଖ। ଆଉ ଦେଖ, ଏପଟେ ଆମର ତଳ ସାହିର ଦୃଶ୍ୟ ପୁରା ଅଧା ବୁଡି ଯାଇଛି। ଆମର ଯାତ୍ରା ପଡିଆ ଇଆଡେ, ଏପଟେ ତାରିଣୀ ମନ୍ଦିର। ଭାଇ ସାଙ୍ଗମାନେ ନମସ୍କାର। ଆଉ ଦେଖ, ଆମ ଗାଁର ରଜଡଙ୍ଗା ଦେଖ ହେଲା, ପୁରା ଜଳମଗ୍ନରେ ପୁରା ପରିପୂର୍ଣ୍ଣ ହେଇଯାଇଛି। କଣ କରିବା, ଏପଟେ ଆମର ପୁରା ବୁଡି ଯାଇଛି। ଡ୍ୟୁଟି ଫ୍ୟୁଟି ଯିବା ପାଇଁ ଭାରି ଅସୁବିଧା। ଆଉ କଣ କରିବା, ଏଇ ଜାଗା ବି ହାଇଟ୍ କରିବା ଦରକାର, ନହେଲେ ପାଣି ଆହୁରି ବହୁତ ହବ। ଆଉ ଚାଲନ୍ତୁ ଦେଖେଇବି, ଆମର ସେପଟେ ତଳ ସାହି ପୁରା ବୁଡି ଗଲାଣି। ଆଉ ଛୋଟ ଛୁଆ ମାନେ ସ୍କୁଲ ଫୁଲ ଯିବା ପାଇଁ ବହୁତ ଅସୁବିଧା। ସାର୍ ମାନେ ବି ଆସିପାରୁନାହାନ୍ତି, ଏଥର ରୋଡ ବନ୍ଦ, ସାର୍ ମାନେ ବି ଆସିପାରୁନାହାନ୍ତି। କ୍ଲାସ କେମିତି ହବ? ଚାଲନ୍ତୁ ଦେଖେଇବି, ଚାଲନ୍ତୁ। ଏପଟେ ଆମର ସ୍କୁଲ ଛୁଆମାନେ ବହୁତ ହଇରାଣ ପାଠ ପଢି ଯିବା ପାଇଁ। ଆଉ ଏପଟ ସାହି ଛୁଆ ଯାଇପାରୁନାହାନ୍ତି, ରାସ୍ତା ପୁରା ବନ୍ଦ। ଆଉ କ'ଣ କରାଯିବ ଭାଇ, ଟିକେ ଦେଖ ହେଲା, କେତେ ଅସୁବିଧାରେ ଆମ ଗାଁ ରଜଡ଼ଙ୍ଗ ଗାଁ ଅସୁବିଧାର ସମ୍ମୁଖୀନ ହେଉଛି, ଟିକେ ଦେଖ ହେଲା। ଆଉ ଏଇଠି ଦେଖ, ଛୁଆକୁ ଗୁଟି ଗୁଟି ସବୁ ପାର କରାହେଉଛି, ସାଇକେଲ ଗାର୍ଡ଼ିଆନ୍ସ ମାନେ ପ୍ୟାରେଣ୍ଟସ୍ ମାନେ ନେଇଯାଉଛନ୍ତି। ଆଉ ଛୋଟ ଛୁଆମାନେ ସବୁ ଟେକି ଟେକି ଡ୍ରେସ୍ ଯାଉଛନ୍ତି। ଆଉ କ'ଣ କରିବେ ଦେଖନ୍ତୁ ହେଲା।
ତମେ ଏଇଭଳିଆ ଲୋକ ଅଛ ସବୁ।
ଦେଖ, ଇଏ ଆମର ସାଇକେଲ ଭାଇ ଛୋଟିଆ ଛୁଆକୁ ପାର କରୁଛି।
ହଁ ଭାଇ, ଛୁଆକୁ ପାର କରୁଛି।
କ'ଣ କରିବେ ହେଲା। ଆଉ ଦେଖ, ଏଇ ଛୋଟିଆ ଛୁଆ କେତେ ହଇରାଣ ହେଇକି ଆଉଛି ଦେଖ ହେଲା, ପାଣିରେ ଭାରି ହଇରାଣ ହଉଛି ଛୋଟିଆ ଛୁଆ ଯିବା ଆସିବା ପାଇଁ ସ୍କୁଲ।
ହଁ, ମୁଁ ଆଜ୍ଞା ଛୋଟ ଦୋକାନୀ, ଗାଁ ମୁଣ୍ଡରେ ପଡିଛି, ସମସ୍ତଙ୍କର ଆଶା ଭରସା ଆଜ୍ଞା ଗାଁର। ଏ ପୁରା ଟୋଟାଲ ଗାଁର ଆଜ୍ଞା। ଛୋଟ ଦୋକାନୀ ଗୋଟିଏ। ବାସି ଗଲେଣି ଆଜ୍ଞା। ଦେଖନ୍ତୁ।
ଦେଖ, ଏଇ ଯେ କେତେ ପାଣି ଦେଖ, ତା ଘର ଭାଇ ପୁରା ବୁଡିଗଲାଣି ଦୋକାନ। ବାବା ଏକୁଟିଆ ରହୁଛି ଦେଖ, ଏଇ ଦେଖ, ବାବାଙ୍କର ଆଶ୍ରମରେ ପାଣି ପୁରା ଫୁଲ ହେଲା। କଣ କରିବେ, ସେ ଭାରି ହଇରାଣ ଅଛନ୍ତି। ଆଉ ଯଦି କିଛି ପାଉଛ ସହାୟତା ରିଲିଫ ଦେବେ। ଦେଖନ୍ତୁ ହେଲା, ଏପଟେ ତାଙ୍କର ସବୁ ବୁଡିଗଲାଣି। ଆଉ ଏପଟେ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ କେତେ ପାଣି ଦେଖନ୍ତୁ ହେଲା। ଏପଟେ ଦେଖନ୍ତୁ ଘରର ଅବସ୍ଥା କ'ଣ ହେଲାଣି, ଘର ଏପଟେ ପାଣି ହେଲାଣି, ଏପଟ ଘରେ ବି ପାଣି ପଶିଗଲାଣି ହେଲା। ଦେଖ ଏଇଭଳିଆ ଅବସ୍ଥା। ଆଉ କ'ଣ କରିବେ, ତାଙ୍କ ପାଇଁ ଟିକେ ଯୋଗାଯୋଗ କରି କିଛି ସାହାଯ୍ୟ କରିବେ। ଆଉ ହେଲା ଆମର ଗଞ୍ଜେଇମୁଣିର ରାସ୍ତା, ଗଞ୍ଜେଇମୁଣି ରାସ୍ତା ବି ପୁରା ଭାଗ ଭାଗ ହେଇଯାଇଛି। ଗଞ୍ଜେଇମୁଣି ଆଉ ଆମ ଗାଁ ରଜଡ଼ଙ୍ଗ ଜିପି ସାଙ୍ଗେ କନେକ୍ସନ୍ କଟିଯାଇଛି ହେଲା। ଦେଖ ଏପଟେ ଆଉ ଆମର ଗାଡ଼ି ଧୁଆ ଧୁଇରେ ବି ଚାଲିଛି ନନା ମାନେ ଆମର। ଆଉ ବେବୁନା 4 ଘଣ୍ଟା ହେଲା ଗାଡ଼ିଟା ଧୋଉଛ, କେ ନୂଆ ହେଇଯିବ ଯେ। ବ୍ରିଜ୍ ତଳେ କେତେ ପାଣି ଖାଲି ଆସନ୍ତୁ ମୋ ସାଙ୍ଗେ ଦେଖିବି ହେଲା। ମାନେ ବହୁତ ପାଣି। ବର୍ଷା ଆଜି 4 ଦିନ ହେଲା ଚାଲିଥିଲା, ବର୍ଷା 4 ଦିନ ଭିତରେ ଆଜି ହେଇଛି। ଆଉ ଦେଖନ୍ତୁ ଏପଟେ ଦେଖ, ଦେଖ ହେଲା, ପୁରା ବ୍ରିଜ ତଳେ ପୁରା ପାଣି ଲାଗିକି ଯାଉଛି। ବ୍ରିଜ ବି ବର୍ଷା ନାହିଁ ଛିଡ଼ା ହେଇଯାଉଛି ନା, କିନ୍ତୁ ବ୍ରିଜ ବି ବର୍ଷା ନାହିଁ କେତେବେଳେ ପଡ଼ି ପଡ଼ିବ। କାମ କଣ କହିଛି ଏପଟେ ଦେଖ ହେଲା, ଏପଟେ ଆମ ଗାଁ ବିଲ ବେଣା ମାଳରେ ପାଣି ପଡ଼ିଯାଇଛି। ସେମାନେ ଚାଷ କରିଛନ୍ତି, ସେମାନଙ୍କର ବହୁତ ଅସୁବିଧା।